ଚାନ୍ଦବାଲି ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛି ବବୁଲୁ। ହେଲେ ସ୍ୱାମୀକୁ ଫାଶୀ ଦଣ୍ଡ ଶୁଣି କାନ୍ଦୁଛି ବବୁଲୁର ସ୍ତ୍ରୀ। 10 ବର୍ଷର ଦିବ୍ୟାଙ୍ଗ ଝିଅକୁ ଦୁଷ୍କର୍ମ କରି ହତ୍ୟା କରିଥିଲା। ଏବେ ଫାଶୀ କଥା ଶୁଣି ବବୁଲୁର ହାତ ଗୋଡ଼ ବି ଥରୁଛି। ଚାନ୍ଦବାଲି ଦୁଷ୍କର୍ମ ଘଟଣା କାହା ମନରୁ ଯାଉନି, ସମସ୍ତଙ୍କ ମନରେ ସେମିତି ନିଆଁ ଜଳୁଛି। ଏମିତିକି ଲୋକେ 10 ବର୍ଷର ଝିଅକୁ ଦୁଷ୍କର୍ମ ସହିତ ହତ୍ୟା କରିଥିବା ବବୁଲୁର ଘର ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। କିନ୍ତୁ ଲୋକେ କହୁଛନ୍ତି, ତାକୁ ଫାଶୀ ହେଲା ପରେ ଯାଇ ମୃତ ଝିଅଟିର ଆତ୍ମାକୁ ଶାନ୍ତି ମିଳିବ। ତେବେ ଦେଖନ୍ତୁ ଏଇ ଦୃଶ୍ୟ, କେମିତି ମୁହଁ ଲୁଚାଇ ଦୌଡୁଛି ବବୁଲୁ, କିନ୍ତୁ ଫାଶୀ ଦଣ୍ଡ କଥା ଶୁଣି ତା ଦେହ ହାତ ଥରୁଛି। କେମିତି ମନରେ ସେଦିନ ଟିକେ ଦୟା ଆସିଲାନି ବବୁଲୁର? 10 ବର୍ଷର ନିରୀହ ଝିଅ, ପୁଣି ସେ ଜଣେ ଦିବ୍ୟାଙ୍ଗ ଥିଲା। ଯେଉଁଠି ଗୋଟିଏ ରାକ୍ଷସର ମନ ମଧ୍ୟ ତରଳି ଯିବ, ସେଇଠି ଏଇ ବବୁଲୁ ମନରେ ଭରି ରହିଥିଲା ଏତେ ନୃଶଂସତା। ତାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଦେଲା ଆଉ ଦୌଡ଼ି ଯାଇ ନିଜ ଶ୍ୱଶୁର ଘରେ ମୁହଁ ଲୁଚାଇଥିଲା। ଭାବିଥିଲା ତାକୁ କେହି ଧରିପାରିବେ ନାହିଁ, କିନ୍ତୁ 24 ଘଣ୍ଟା ଭିତରେ ଗିରଫ କରିନେଲା ପୋଲିସ। ପୁଣି ଏପଟେ ଝିଅର ପରିବାର ଲୋକଙ୍କୁ ଅନୁକମ୍ପାମୂଳକ 10 ଲକ୍ଷ ରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ କ'ଣ ଏହି 10 ଲକ୍ଷ ସେଇ ମାର ମନର ଯନ୍ତ୍ରଣାକୁ କେବେ ଭୁଲାଇ ପାରିବ? ଏପଟେ ଏତେ ନିଷ୍ଠୁର ହୋଇ ଦୁଷ୍କର୍ମ ଆଉ ହତ୍ୟା କରିଥିବା ବବୁଲୁକୁ ଡାକ୍ତର ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା। ଆଉ ଏହାରି ଭିତରେ ବବୁଲୁକୁ ଯେଉଁ ଦଣ୍ଡ ମିଳିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବବୁଲୁକୁ ଫାଶୀ ଦଣ୍ଡ ଦେବାକୁ ସବୁଆଡ଼େ ଦାବି ହେଉଛି। ସମସ୍ତେ କହୁଛନ୍ତି, ଏମିତି ମଣିଷର ବଞ୍ଚିବାର କୌଣସି ଅଧିକାର ନାହିଁ। ସେପଟେ ବବୁଲୁକୁ ଫାଶୀ ଦଣ୍ଡ ମିଳିବ ଶୁଣି କାନ୍ଦୁଛି ବବୁଲୁର ସ୍ତ୍ରୀ। ଯାହା ନାଁରେ ସେ ସିନ୍ଦୁର ପିନ୍ଧିଥିଲା, ଯଦି ସେ ଫାଶୀରେ ଚଢ଼ିଯାଏ ତାହେଲେ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିବ। ହଁ ଆଜ୍ଞା, ବବୁଲୁ ବିବାହ କରିଥିଲା, ତାର ସ୍ତ୍ରୀ ମଧ୍ୟ ଥିଲା। ହେଲେ ମଧ୍ୟ ଏତେ ନୃଶଂସ ପାଲଟି ଯାଇଥିଲା ଯେ କାମୁକ ବାସନାରେ ଘୁରି ବୁଲୁଥିଲା। ଆଉ 10 ବର୍ଷର ଦିବ୍ୟାଙ୍ଗ ଝିଅକୁ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଦେଲା। ଆଉ ଏମିତି ମଣିଷକୁ ଫାଶୀ ନହେଲେ ସମାଜ କେମିତି ସୁଧୁରିବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।